ଅଗନା ଅଗନି ବନସ୍ତରେ ସବୁ ପଶୁପକ୍ଷୀମାନଙ୍କ ସହିତ କାଉଟିଏ ରହୁଥିଲା। ସେତେବେଳେ ଗ୍ରୀଷ୍ମ ଋତୁ ଚାଲିଥାଏ। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଯୋଗୁଁ ଚାରିଆଡ଼େ ଅସହ୍ୟ ଗରମ ହେଉଥାଏ। ପ୍ରବଳ ଖରା ଏବଂ ଗୁଳୁଗୁଳି ଯୋଗୁଁ ବଣରେ ଥିବା ଝରଣା, ପୋଖରୀ, ନଦୀ ସବୁ ଶୁଖି ଯାଇଥାଏ। ତେଣୁକରି ଜଙ୍ଗଲରେ କୋଉଠି ବି ପାଣି ନଥିବାରୁ ଜଙ୍ଗଲୀ ଜନ୍ତୁମାନେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଥାନ୍ତି। ଅନ୍ୟ ପଶୁଜନ୍ତୁଙ୍କ ସହିତ କାଉଟିଏ ଅସହ୍ୟ ଗୁଳୁଗୁଳିରେ ପାଣି ଟୋପେ ନ ପାଇ ଛଟପଟ ହେଉଥାଏ।
ଓହୋ, ଏତେ ପ୍ରଚଣ୍ଡ ଖରା, ଆଉ ସହି ହଉନି। ମୋ ତଣ୍ଟି ଶୁଖି ଯାଉଛି, ମୋତେ ପାଣି ଦରକାର। ଯାଏ, ଆଗକୁ ଯାଇ ଦେଖେ।
ଏହା ଚିନ୍ତା କରି କାଉଟି ଆଗକୁ ଆଗକୁ ଚାଲିଲା। କିଛି ବାଟ ଗଲା ପରେ ଗୋଟେ ଝରଣା ପଡ଼ିଲା।
ଆରେ, ଏଇ ତ, ଏଇଠି ଗୋଟେ ଝରଣା ଦେଖାଯାଉଛି। ସେଇଠି ଯାହା ବି ହେଲେ ପାଣି ଥିବ। ଯାଏ, ସେ ଝରଣା ପାଖକୁ ଯାଏ।
ତାପରେ କାଉଟି ଝରଣା ପାଖକୁ ଗଲା। ଝରଣା ପାଖରେ ପହଞ୍ଚି ଦେଖେ ତ ଝରଣାରୁ ପାଣି ଶୁଖି ଯାଇଛି।
ଆରେ ଏ, ଇଏ ଝରଣାରେ ତ ପାଣି ନାହିଁ। ମୁଁ ଏବେ କରିବି କ'ଣ? ଆରେ, ମତେ ପ୍ରବଳ ଶୋଷ ହେଲାଣି। ଏତେ ବାଟ ଆସିଲିଣି ଯେତେବେଳେ, ଯାଉଛି ଆଉ ଟିକେ ଆଗକୁ ଯାଇ ଦେଖିବି, କାଳେ ପାଣି ମିଳିଯିବ।
କାଉଟି ଏହା ମନସ୍ଥ କରି ଆଗକୁ ଆଗକୁ ଚାଲିଲା। ସେ ଯିବା ବାଟରେ ତାର ହରିଣ ସହିତ ଭେଟ ହେଲା।
ଇୟା ହରିଣ ଭାଇ, ଏ କହିଲ କହିଲ, କୋଉଠି ପାଣି ମିଳିବ?
ଏ ମଣିଷମାନେ ଜଙ୍ଗଲରେ ସବୁ ଗଛ କାଟି ଦେଇଛନ୍ତି, ସେଥିପାଇଁ ବର୍ଷା ହଉନି। ଆଉ ପାଣି କୋଉଠୁ ଆସିବ?
ଏବେ ତାହେଲେ କ'ଣ ହବ? ମତେ ତ ପ୍ରବଳ ଶୋଷ ହେଲାଣି, ପାଣି ନ ପିଇଲେ ମୁଁ ମରିଯିବି।
ତାହେଲେ ତୁ ଗୋଟେ କାମ କର, ଏଇ ଟିକେ ଆଗରେ ଗୋଟିଏ ଗାଁ ପଡ଼ିବ। ମତେ ଲାଗୁଛି ସେଇ ଗାଁରେ ତତେ ପାଣି ମିଳିଯିବ।
ଜଙ୍ଗଲର ନଈ ପୋଖରୀ ତ ସବୁ ଶୁଖିଲା ପଡ଼ିଛି, ଆଉ ଗାଁରେ କୋଉଠୁ ପାଣି ଆସିବ?
ଗାଁର ଲୋକମାନେ ନଳକୂପ ବ୍ୟବହାର କରୁଛନ୍ତି। ମୋର ପୁରା ବିଶ୍ୱାସ ତେତେ ସେଇ ଗାଁରେ ପାଣି ମିଳିବ।
ଏ ହଁ ହଁ, ତୁମେ ଠିକ କହିଛ, ମଣିଷଙ୍କ ପାଖରେ ପାଣି ମିଳିପାରେ। ହଉ, ତାହେଲେ ମୁଁ ଯାଉଛି। ଏ ପାଣି ଟୋପେ ମିଳିଗଲେ ମୋ ଶୋଷ ମେଣ୍ଟି ଯାଆନ୍ତା। ମତେ ଏବେ ଜଲ୍ଦି ସେ ଗାଁରେ ପହଞ୍ଚିବାର ଅଛି।
କିଛି ସମୟ ପରେ କାଉଟି ଉଡ଼ି ଉଡ଼ି ଯାଇ ଗୋଟେ ନୁଆଣିଆ ଚାଳ ଘର ପାଖରେ ପହଞ୍ଚିଗଲା।
ଇରେ, ସେଇ ତ ଗୋଟେ ମାଠିଆ ଥୁଆ ହେଇଛି, ସେଇଥିରେ ଯାହା ବି ହେଲେ ପାଣି ଥିବ। ଯାଉଛି, ପାଣି ପିଇକି ମୋ ଶୋଷ ମେଣ୍ଟେଇବି।
ଏହି କଥା ମନେ ମନେ ଭାବି ସେ ଯାଇ ମାଠିଆ ପାଖରେ ବସିଲା।
ଆରେ, ଇଏ କ'ଣ? ପାଣି ତ ବହୁତ ତଳେ ଅଛି। ମୋ ଥଣ୍ଟ ତ ପାଣି ପାଖକୁ ପାଇବନି। ମୁଁ ପାଣି ପିଇବି କେମିତି?
ଏମିତି ବସି ପାଣିକି ଦେଖୁଥିବା ସମୟରେ ତା ମନକୁ ଗୋଟେ ଉପାୟ ଆସିଲା।
ହଁ, ଏବେ ତ ଯେମିତି ହେଲେ ଇଏ ପାଣି ମୁଁ ପିଇକି ରହିବି।
ତାପରେ କାଉଟି ମାଠିଆ ପାଖରେ ପଡ଼ିଥିବା ଗୋଡ଼ିକୁ ଗୋଟିଏ ପରେ ଗୋଟିଏ ଆଣି ମାଠିଆ ଭିତରେ ପକେଇଲା। ଏମିତି କିଛି ସମୟ ପକେଇବା ପରେ ମାଠିଆର ପାଣି ଉପରକୁ ଉଠି ଆସିଲା। ତାପରେ ସେ ମନ ଖୁସିରେ ପାଣି ପିଇଲା।